ମାଙ୍କ ମହିମା ଅପାର। ଯିଏ ଡାକିଛି, ମା ତା ଡାକ ଶୁଣିଛନ୍ତି। ବିପଦ ଆପଦ ବେଳେ ଭକ୍ତର ଆବେଗ ଓ ଭକ୍ତି ଭାବରେ ମା ତାକୁ ଉଦ୍ଧାର କରିଛନ୍ତି। ଏମିତି ଏକ ପୀଠସ୍ଥଳୀ ଅଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ସିକୋ ହଜର ରାସ୍ତାର ପାଣିଛତର ଛକର ଅଳ୍ପ ଦୂରରେ ଥିବା ଏକ ନିକାଞ୍ଚନ ଜଙ୍ଗଲ ମଧ୍ୟରେ ଗୋଟିଏ ବିରାଟ ଗୁଆ କୋଳି ଗଛ, ତା ପାଖରେ ଉଇହୁଙ୍କା ନିକଟରେ କାଲୁଣିଚଣ୍ଡୀ ରୂପରେ ପୂଜା ପାଉଛନ୍ତି ମା ବନଦୂର୍ଗା। ଗାଁର ବହୁ ପୁରୁଖା ଲୋକ କୁହନ୍ତି, ଏ ଅଞ୍ଚଳରେ କୌଣସି ଗାଁ କି ଜନବସତି ନଥିଲା। ଜଙ୍ଗଲ ଭିତରେ ଗୋଟିଏ ଛୋଟ ଗୁଆକୋଳି ଗଛ ଓ ଗୋଟିଏ ଛୋଟ କାଳଚୁଆ ଗଛ ଏକାଠି ରହିଥିଲା। ଜଙ୍ଗଲ ପାଖରେ କାଳକ୍ରମେ ଆସ୍ତେ ଆସ୍ତେ ଜନବସତି ତଥା ଗାଁ ଗଢ଼ି ଉଠିଥିଲା। କାଳଚୁଆ ଗଛ ନାମ ଅନୁଯାୟୀ ଏଠାରେ କାଳଚୁଆ ପାଟଣା ନାମରେ ଏକ ଛୋଟ ଗାଁରେ ଲୋକମାନେ ବସବାସ କରୁଛନ୍ତି। ଗାଁ ଗଢ଼ି ଉଠିବା ପରେ ଗ୍ରାମର କିଛି ଆଦିବାସୀ ସମ୍ପ୍ରଦାୟର ଲୋକ ଜାଳେଣୀ କାଠ ଆଣିବାକୁ ଜଙ୍ଗଲକୁ ଯାଇ କାଠ ଆଣୁଥିଲେ। ଦିନେ ହଠାତ୍ ସେହି ଜଙ୍ଗଲରେ ଗୁଆକୋଳି ଗଛ ଓ କାଳଚୁଆ ଗଛ ନିକଟରୁ ଏକ ବାଘ ଆସି ଆଦିବାସୀ ଲୋକମାନଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା। ଜଙ୍ଗଲରେ କାଠ ସଂଗ୍ରହ କରୁଥିବା ଆଦିବାସୀମାନେ ମା ବନଦୂର୍ଗା ରକ୍ଷା କର ବୋଲି ଡାକ ପକାଇଥିଲେ। ସେହି ଗଛ ମୂଳରୁ ମା ବନଦୂର୍ଗା ଏକ ମହିଳା ବେଶରେ ଆସି ବାଘକୁ ଘଉଡ଼ାଇ ଦେଇଥିଲେ। ବାଘଟି କେଉଁଆଡ଼େ ଅନ୍ତର୍ଦ୍ଧାନ ହୋଇଯାଇଥିଲା। ମା ତାଙ୍କ ଡାକ ଶୁଣି ଉଦ୍ଧାର କରିଥିବାରୁ ଗାଁରେ ପ୍ରଚାର ହୋଇଯାଇଥିଲା। ମା ବନଦୂର୍ଗା ସେଠାରେ ରହୁଛନ୍ତି ବୋଲି କାଠ ସଂଗ୍ରହକାରୀମାନେ ବିଶ୍ୱାସ କରିଥିଲେ। ମାଙ୍କ ନିକଟରେ ନିଜର ମନ କଥା କହିଥିଲେ। ମାଙ୍କ କାନକୁ ଏହା ଶୁଭି ନଥିଲା। ରାତି ହେଲେ ମୁଁ ଜଙ୍ଗଲରେ ବନଦୂର୍ଗା ଏଠାରେ ଭ୍ରମଣ କରୁଛି। କାଲୁଣିଚଣ୍ଡୀ ନାମରେ ପୂଜା ପାଇ ସମସ୍ତ ଗ୍ରାମବାସୀମାନଙ୍କ ମନସ୍କାମନା ପୂରଣ କରିବି ବୋଲି ଗ୍ରାମର ଏକ ଲୋକକୁ ସ୍ୱପ୍ନାଦେଶ ହୋଇଥିଲା। ପରେ ଗ୍ରାମବାସୀମାନେ ଏକାଠି ହୋଇ ମାଙ୍କ ପୂଜାର୍ଚ୍ଚନା କରିଥିଲେ। ଯେଉଁ ଛୋଟ ପିଲାର କାନ୍ଦ ବନ୍ଦ ନ ହୁଏ, ତାର ମା ବାପା ମାଙ୍କ ପୀଠସ୍ଥଳୀକୁ ଆସି ମାଙ୍କ କାନରେ ତାଳି ମାରି ଗୁହାରି କଲେ ପିଲାଟିର କାନ୍ଦ ବନ୍ଦ ହେବା ସହ ଆରୋଗ୍ୟ ଲାଭ କରିଥାଏ ବୋଲି ବିଶ୍ୱାସ ରହିଛି। ଜଙ୍ଗଲରେ ଦିନକୁ ଦିନ ମାଙ୍କ ମହିମା ବଢ଼ିବାରେ ଲାଗିଛି। ମାଙ୍କ ପୀଠ ଚାରିପଟ ସମେତ ଜଙ୍ଗଲରେ ଛୋଟ ଛୋଟ ଗୁଆକୋଳି ଗଛ ଦେଖିବାକୁ ମିଳୁଛି। ମାଙ୍କ ପୀଠସ୍ଥଳ ନିକଟରେ ମହାବୀର ଓ ଉଇହୁଙ୍କା ସବୁଦିନ ପୂଜକ ପୂଜାର୍ଚ୍ଚନା କରୁଛନ୍ତି। କଲରାଝରା ଗ୍ରାମର ଭୁବନୀ ମହାପାତ୍ର ପ୍ରତିଦିନ ମାଙ୍କ ପୀଠରେ ପୂଜାର୍ଚ୍ଚନା କରୁଛନ୍ତି। ଜ୍ୱର, ଝାଡ଼ା ଡରିଥିବା ବ୍ୟକ୍ତିମାନଙ୍କୁ ମାଙ୍କ ଫୁଲ ଓ ଭୋଗ ଦେଇ ଆରୋଗ୍ୟ ଲାଭ ହେଉଥିବା ଶୁଣିବାକୁ ମିଳିଛି। ଜିଲ୍ଲାର ଗ୍ରାମ୍ୟ ଉନ୍ନୟନ ସଂସ୍ଥା ତରଫରୁ 2019-20 ଆର୍ଥିକ ବର୍ଷରେ ଏକ କଲ୍ୟାଣୀ ମଣ୍ଡପ ପଞ୍ଚାୟତର ପୂର୍ବତନ ସରପଞ୍ଚ ପୁଲକ ବଡ଼ଜେନାଙ୍କ ପ୍ରଚେଷ୍ଟାରେ ନିର୍ମିତ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ନଳକୂପ ଏଠାରେ ଅଛି। ଆଖପାଖ ଗ୍ରାମର ବହୁ ଶ୍ରଦ୍ଧାଳୁ ଏଠାକୁ ଆସି ମାଙ୍କୁ ଦର୍ଶନ କରିବା ସହ ଏଠାରେ ବଣଭୋଜି ମଧ୍ୟ କରିଥାନ୍ତି। ନୂଆବର୍ଷ, ପଣା ସଂକ୍ରାନ୍ତି, ରଜପର୍ବ, ଚୈତ୍ର ମଙ୍ଗଳବାର ଏବଂ ଶନିବାର, ମଙ୍ଗଳବାର ଏଠାରେ ଜନଗହଳି ହେବା ସହ ଜଙ୍ଗଲର ଶୋଭା ବଢ଼ୁଛି। ଜଙ୍ଗଲ ମଝିରେ ଶୀତଳ ପବନ ସାଙ୍ଗକୁ ଜଙ୍ଗଲର ଗଛ ଛାଇ, ସୁଲୁସୁଲିଆ ପବନ, ଖରା ପବନ ବର୍ଷାକୁ ଭ୍ରୂକ୍ଷେପ ନକରି ଶ୍ରଦ୍ଧାଳୁ, ପର୍ଯ୍ୟଟକ, ତୀର୍ଥଯାତ୍ରୀ ଓ ଅଞ୍ଚଳବାସୀମାନଙ୍କ ଶାନ୍ତି ଓ କୃପା ଲାଭ ଯୋଗୁଁ ମାଙ୍କ ମହିମା ଆଖପାଖରେ ବଢ଼ିବାରେ ଲାଗିଛି।
କଥା ହେଉଛି କ'ଣ, ସେ ଯେଉଁ ବାଘ ଜଗୁଥିଲା, ତାପରେ ଏଇ ଯେଉଁ ଆଦିବାସୀ ପୂଜା କରୁଥିଲେ, ସେ ପୂଜା ତ ଇଏ ସେଠୁ ଲକ୍ଷ୍ମଣ ଭାଇନା କରୁଥିଲେ। ତାପରେ ସେଠୁ ମୁଁ ପୂଜା କଲି, ଲକ୍ଷ୍ମଣ ଭାଇନା ଛାଡ଼ିଦେଲେ, ତାପରେ ତ ମୁଁ ପୂଜା କରୁଛି। ଯାହା ତୁମେ ମାନସିକ କରିବ, ଫଳ ପାଇବା କଥା ପାଇବ। ହଁ, ଆଉ ସେଠି ତୁମେ ରାତି ଯାଉନ, ରାତି 12ଟା 1ଟାରେ ଭୟଭ୍ରାନ୍ତି କିଛି ନାହିଁ, ଖାଲି ଡାକିବ କାଲୁଚଣ୍ଡୀ ମୋତେ ରଖ, ସେତିକି, କିଛି ତୁମେ ଦେଖିବାର ନାହିଁ।
ମାଙ୍କ ପୀଠସ୍ଥଳୀ ଓ ବେଗୁନିଆରୁ ଭାଗୀରଥୀ ଦଳସିଂ ରାୟଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।